ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଖୋଲିବା ପରେ ଅଳ୍ପ କେତେଜଣ ପର୍ଯ୍ୟଟକ ଆଜି ବୁଲୁଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ପୂର୍ବ ଭଳି ଟିକେଟ୍ କରି ମନ୍ଦିର ପରିସରରେ ବୁଲିପାରିବେ। ମନ୍ଦିର ପାଖରେ ଥିବା ଛୋଟ ଛୋଟ ଦୋକାନ ମଧ୍ୟ ପୁଣି ଥରେ ଖୋଲିଛି। ଚନ୍ଦ୍ରଭାଗାରେ ବାତ୍ୟା ଫୋନି ମାଡ଼ ହୋଇଥିଲା। ମନ୍ଦିର ନିକଟରେ ଥିବା ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହ ବିଦ୍ୟୁତ୍ ସଂଯୋଗ କଟିଯାଇଥିଲା। ତାପରେ ଏହି ବିଶ୍ୱ ପ୍ରସିଦ୍ଧ ମନ୍ଦିରକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ବାତ୍ୟା ଫୋନି ପରେ ପୁଣି ଥରେ ଖୋଲିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ସମୁଦ୍ର ଉପକୂଳରେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବା ପରେ ଅନେକ କ୍ଷୟକ୍ଷତି ଘଟାଇଥିଲା ଏବଂ ସୂର୍ଯ୍ୟ ମନ୍ଦିର ପରିସରରେ ମଧ୍ୟ ଅନେକ କ୍ଷୟକ୍ଷତି ଘଟିଥିଲା। ଏହାକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ମନ୍ଦିରକୁ ବନ୍ଦ ରଖାଯାଇଥିଲା। କିନ୍ତୁ ବାତ୍ୟା ଫୋନି ଛାଡ଼ିଯିବାର ଦୀର୍ଘ ଦିନ ପରେ ବର୍ତ୍ତମାନ ସମୟରେ ସୂର୍ଯ୍ୟ ମନ୍ଦିରକୁ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି ଏବଂ ପ୍ରଥମ ଦିନରେ କିଛି କାଁ ଭାଁ ପର୍ଯ୍ୟଟକ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ମନ୍ଦିର ଖୋଲିବା ସହ ସ୍ଥାନୀୟ ସେଠାରେ ଯେଉଁ ଥିବା ଦୋକାନ ମଧ୍ୟ ଖୋଲିଛି। ଯଦି କହିବା, ବିଭିନ୍ନ ଦୋକାନ ସେଠାରେ ଥାଏ, ତ ସେ ଦୋକାନ ସବୁ ଖୋଲିଛି ଏବଂ ଧୀରେ ଧୀରେ ପର୍ଯ୍ୟଟକମାନେ ପୁଣି ସୂର୍ଯ୍ୟ ମନ୍ଦିରକୁ ଆସୁଛନ୍ତି।
କାଲି 100 ହେଇଥିଲା, ଆଜି ସକାଳୁ ଖାଲି ଯୋଡ଼ିଏ କଲ୍ କରିଛି ଏଇ 60%।
ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଖୋଲିବା ପରେ ଅଳ୍ପ କେତେଜଣ ପର୍ଯ୍ୟଟକ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ପର୍ଯ୍ୟଟକମାନେ ପୂର୍ବ ଭଳି ଟିକେଟ୍ କରି ମନ୍ଦିର ପରିସରରେ ବୁଲିପାରିବେ। ମନ୍ଦିର ପାଖରେ ଥିବା ଛୋଟ ଛୋଟ ଦୋକାନ ମଧ୍ୟ ଖୋଲିଛି। ତେବେ ଚନ୍ଦ୍ରଭାଗାରେ ବାତ୍ୟା ଫୋନି ମାଡ଼ ହୋଇଥିଲା। ଏହାପରେ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ମନ୍ଦିରକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିଲା। କିନ୍ତୁ ଆଜି ପୁଣି ଥରେ କୋଣାର୍କର ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ଖୋଲିଛି।
କାଲି 100 ହେଇଥିଲା, ଆଜି ସକାଳୁ ଖାଲି ଯୋଡ଼ିଏ କଲ୍ କରିଛି ଏଇ 60%।